ଚାଷୀଙ୍କର ଧାନ କିଣିବାକୁ ଆହୁରି 7 ଦିନର ଅବଧି ଦେଇଛନ୍ତି ସରକାର। ଆହୁରି 7 ଦିନ ଏ ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁ ଚାଷୀ ଧାନ ବିକ୍ରି କରିନାହାନ୍ତି, ସେମାନେ ଏହି ସମୟ ଭିତରେ ଧାନ ବିକ୍ରି କରିପାରିବେ। ଆଉ ମିଲ୍ରେ ଜାଗା ଅଭାବ ଯୋଗୁଁ ଧାନ କିଣା ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ଯେମିତି ନ ରହିବ, ସବୁ ଧାନ ଯେମିତି କିଣାଯାଇପାରିବ, ସେ ନେଇ ବ୍ୟବସ୍ଥା ହେଉଥିବା କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମନ୍ତ୍ରୀ କହିଛନ୍ତି, ଚଳିତ ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରାଯାଇଛି। 18,64,000 ଚାଷୀ ଧାନ ବିକ୍ରି କରିସାରିଛନ୍ତି। ଏଯାବତ୍ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। 7 ଦିନର ଅବଧି ବୃଦ୍ଧି ପରେ ଚାଷୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ 18 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଥିବା ବେଳେ 16 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ କିଣି ସାରିଛନ୍ତି ସରକାର। ଆସନ୍ତା 7 ଦିନରେ ବାକି ଧାନ କିଣିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ସେଭଳି ଭଦ୍ରକ ଜିଲ୍ଲାରେ 98% ଧାନ ସଂଗ୍ରହ ଶେଷ ହୋଇଛି। 7 ଦିନ ଭିତରେ ବାକି ଧାନ ଉଠିବା ନେଇ ଆଶା ବାନ୍ଧିଛନ୍ତି ଚାଷୀ।
ଆଉ ଅଳ୍ପ ବାକି ଅଛି, କେଉଁଠି 500 କୁଇଣ୍ଟାଲ, କେଉଁଠି 800 କୁଇଣ୍ଟାଲ, କେଉଁଠି 300 କୁଇଣ୍ଟାଲ, ଏଇ କୁଇଣ୍ଟାଲ, ଆଉ ଟନ୍ ନାହିଁ। ଏ ଯେଉଁ 8 ଦିନ ବଢ଼ାଗଲା, କେଉଁଠି ଆପଣ ଟାର୍ଗେଟ୍ ସରିଯାଇଥିଲା, କେଉଁଠି ଟୋକନ୍ ଏକ୍ସପାୟାର ହେଇଯାଇଥିଲା, ସେଥିପାଇଁ ବଢ଼ାଗଲା। ଇଏ ସରିଯିବ, ଆଉ ସେ ସମସ୍ୟା ରହିବନି। ଆମେ ଆପଣଙ୍କୁ ଆଗରୁ ବାରମ୍ବାର କହିଛୁ, ମୁଁ ମୋତେ ଯିଏ ପଚାରିଛି, ମୁଁ ଧାନ ଗୋଟିଏ ରହିବନି। ଯେତେ ଦିନ ଲାଗିବ ଟାଇମ୍ ଏକ୍ସଟେନସନ୍ କରାଯିବ, ଟାର୍ଗେଟ୍ ଦିଆଯିବ, ଧାନ ଉଠେଇବୁ। ବିଳମ୍ବ ହେଉଛି କେବଳ ମିଲ୍ରେ ଜାଗା ନେଇ ବୋଲି।
ଆମର ଆଉ 1,90,000 ଟାର୍ଗେଟ୍ ଆସିଗଲେ ଆମେ 100% ଧାନ କିଣିପାରିବୁ। ଆମର ଟୋଟାଲ ଚାଷୀ ଅଛନ୍ତି 49,500, 49,500 ଟୋଟାଲ। ଆମର 16,08,000 ଆମେ ପାଇସାରିଛୁ। ଆଉ 1,90,000 ଆମେ ଯଦି ପାଇଯିବୁ ଟାର୍ଗେଟ୍, ତାହେଲେ ଆମେ 100% ସବୁ ଚାଷୀଠୁ ଧାନ କିଣିପାରିବୁ।
ସରକାର ଆମେ welcome କରୁଛୁ। ଯେଉଁ 7 ଦିନ ବଢ଼ିଲା, ଆମେ ସେଥିପାଇଁ ସରକାରକୁ welcome କରୁଛୁ। ସରକାର ଯଦି ଫୁଲ୍ ଟାର୍ଗେଟ୍ ଦେଇ ଚାଷୀକୁ ଯଦି ଧାନ ଉଠାନ୍ତି, ତାହେଲେ ଆମେ ସରକାରଙ୍କୁ ଫୁଲମାଳ ଦେଇକରି ଯାଇକି ଚାରିଆଡ଼େ ବୁଲେଇବୁ।
ସରକାର ଯେଉଁ 7 ଦିନ ଆମକୁ ଆହୁରି ବଢ଼େଇ ଦେଲା, ସେତିକି ଧନ୍ୟବାଦ। ଆଉ ତୁରନ୍ତ ଧାନ ଉଠା ବ୍ୟବସ୍ଥା ଟିକେ କରିଦେବେ ଆଉ।